ପ୍ରୋବ୍ଲେମ୍ ତ ବହୁତ ଦିନରୁ ଥିଲା, କିନ୍ତୁ ଏଇ ଜିନିଷଟା ହେଲା ସେପ୍ଟେମ୍ବର ମାସର କଥା। ମୋ ଡ୍ରାଇଭର ଥିଲା ଜଣେ କିଶୋରପୁରର, ତ ସିଏ ଅସୁସ୍ଥ ଥିବାରୁ ସେ ଜଣକୁ ପଠେଇଥିଲା ତା ବଦଳରେ। ତ ମୁଁ କାମ ସାରିକି ଫେରିଲା ବେଳକୁ ମୁଁ ଜଷ୍ଟ ତାକୁ ଏମିତିଆ କଲି, ଆରେ କିଏ ଜାଣିଛୁ କେଉଁ ମଲାନାକୁ ଯିଏ କିଛି ଜାଣିଛି କାମ କହିକି? ସେ କହିଲା କି ହଁ, ମୁଁ ଜାଣିଛି। ଆଉ ସେ ମୋତେ କ'ଣ ଛାତ ଉପରେ ରାତି ଅଧରେ ଟିକେ ଝୁମଝୁମ ଆବାଜ ହେଉଥିଲା, କଣ୍ଟିନ୍ୟୁ ହେଉନଥିଲା, 2 ମିନିଟ୍ 5 ମିନିଟ୍ ପାଇଁ ହେଉଥିଲା।
କ'ଣ ଅସୁବିଧା ହେଉଥିଲା?
ତାପରେ ସେ କହିଲା କି ମୁଁ କଥା କରେଇଦେବି। ସେ ଯେତେବେଳେ କଥା କରେଇଲା, ସେ ମୋତେ କହିଲା କି ମୁଁ ଏଇଠୁ କିଛି କହିପାରିବିନି, ମୁଁ ଆପଣଙ୍କ ଘରକୁ ଯିବାକୁ ପଡ଼ିବ। ସେ ସେତେବେଳେ ଘରକୁ ଏଇଠି ଏକା ଆସିଲେ, କହିଲେ ଯେତେ ପର୍ଯ୍ୟନ୍ତ ଖୋଳା ନ ହେଉଛି, ଆପଣଙ୍କ ଘର ତଳେ ଆଜ୍ଞା ଜିନିଷ ଅଛି, ସେଇଥିପାଇଁ ଆପଣଙ୍କ ଘରେ ପ୍ରୋବ୍ଲେମ୍ ହେଉଛି, ଆପଣ କିଛି ହେଇପାରୁନି କାମ, କି ଆପଣଙ୍କ ଯେତିକି ଅସୁବିଧା ହେଉଛି, ଯାହା ବି କିଛି ଅଛି, ଏଇଟା ଏଇ ଜିନିଷ ପାଇଁ ହେଉଛି। ତ ସେ ଦେଖିକି ଗଲେ, କହିଲେ ବହୁତ କିଛି ଜିନିଷ ୟା ଭିତରେ ପୋତିକି ରହିଛି। ତା 2 ଦିନ ପରେ ମୋତେ କହିଲେ ବହୁତ ସୁନା ଅଛି, ମୁକୁଟ ଅଛି, ମାଣିକ ଅଛି, ଆଉ ଏକ୍ସ ଡାଇମଣ୍ଡସ୍ ଫାଇମଣ୍ଡସ୍ ବହୁତ କିଛି ଅଛି। ମୁଁ ସେତେବେଳକୁ ଟିକେ ମୋତେ ଝଟକା ଲାଗିଲା। ମୁଁ କହିଲି ଏତେ, ମୁଁ ଜାଣିଛି ଆମ ଘର ବହୁତ ପୁରୁଣା ଘର, ତ କିଏ ନା କିଏ ତ ଜାଣିଥିବେ ଏଇ ବିଷୟରେ। ତ ମୋତେ ତ ମୋ ଫୋର୍ ଫାଦର୍ସ ମାନେ କେହି କିଛି କହିନାହାନ୍ତି। ତ ଦେଖିଲା ବେଳକୁ
ସେ ଆସିକି କ'ଣ କଲା ତାପରେ?
ତାପରେ ଆସିକି କହିଲା କି ଏଇଟା କରିବାକୁ 12 ଲାକ୍ସ ଖର୍ଚ୍ଚ ହେବ।
କେତେ ଲାକ୍ସ?
12 ଲାକ୍ସ।
12 ଲାକ୍ସ।
ଆଉ ମୁଁ ଟିକେ ସେଟବ୍ୟାକ୍ ସେତେବେଳକୁ ହେଲି। ମୁଁ କହିଲି ଏତେ ପଇସା ତ ନାହିଁ ମୋ ପାଖରେ। ନା, ଏକା ସହିତ ନ ଦିଅ, ଇନଷ୍ଟଲମେଣ୍ଟରେ ଦିଅ। ମୁଁ କହିଲି ମୁଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବି ଆଉ ମୁଁ ଇନଷ୍ଟଲମେଣ୍ଟରେ ଦେଇପାରିବି, ମୁଁ ଏକାଥରେ ଦେଇପାରିବିନି। କହିଲା ହଉ, ଠିକ୍ ଅଛି। ମୁଁ ତାକୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ 2-3 ଲକ୍ଷ ଟଙ୍କା ଦେଇଛି। ତାପରେ ତା ହଁ, 1,70,000 ଥିଲା IMPS, ତାପରେ 30,000 କ୍ୟାସ୍ରେ ଥିଲା। ତ ତାପରଠାରୁ ସେ ଖୋଳିବା ଆରମ୍ଭ କଲେ। ଦୁଇ ଜଣ ଆସିଥିଲେ ଖୋଳିବା ପାଇଁ, ପୂଜା ପାଠ କରିବା ପାଇଁ ଆସିଲେ ଦୁଇ ଜଣ। Total it was a process of 7 days. 7 ଦିନ ହେଲା ପରେ ତାପରେ ମୋତେ କହିଲେ ସେ ସବୁ ଜିନିଷ ଆପଣମାନେ କେହି କିଛି ଛୁଇଁବେନି, କାହାକୁ କିଛି ଦେଖେଇବେନି, ଅଲଗା କରିକି ଗୋଟେ ଜାଗାରେ ରଖିବେ। ରଖିଲା ପରେ ତା 4 ଦିନ ପରେ ମୋତେ କହୁଛନ୍ତି ଏଇ ଜିନିଷର ଶୁଦ୍ଧି ହେବ।
କ'ଣ କ'ଣ ବାହାରିଲା ଏଇ ଘରୁ? ମାନେ ସିଏ ତ ବାହାରି ନଥିବ, ଇଏ ତାକୁ ନିଜେ
ସିଏ ନିହାତି ତାକୁ କିଛି ଗୋଟେ ପ୍ରୋସେସ୍ କରିକି ତାକୁ ଗୋଟେ ଭିତରେ ପଶେଇ ଦେଇଛି, କାହିଁକିନା ସେ ଖୋଳିଲା ବେଳେ ଆମେ କେହି ନଥିଲୁ।
ହଁ ହଁ
ସେ ତାଙ୍କ ଲୋକଙ୍କୁ ଦେଇକି, ମୁଁ ସେଥିପାଇଁ କହୁଛି ନା, it is a team work. ଏଇଟା ଗୋଟେ ମଣିଷ କେବେ ବି ଏକୁଟିଆ କରିପାରିବ ନାହିଁ। ତ ତା ଭିତରେ ତାର ସବୁ ଚାଲିଥିବ।
ତାପରେ ମ୍ୟାଡ଼ାମ୍, ଆପଣଙ୍କୁ କହିଲା, ଖୋଲିଲା ପରେ ଜିନିଷ ଦେଖିଲା, ଶୁଦ୍ଧି ପାଇଁ ପୁଣି ପଇସା?
ଶୁଦ୍ଧି ପାଇଁ ଦରକାର କସ୍ତୁରୀ ଦରକାର, ଯେଉଁଟାକି ରାଜସ୍ଥାନରୁ ଆସିବ। Per gram it is 40-45 thousand. ଆଉ ଗୋଟେ ଗୋଟେ ପାଇଁ 10 ଗ୍ରାମ 20 ଗ୍ରାମ ଶୁଦ୍ଧି ପାଇଁ ଲାଗିବ। ଲାଗିଲା। ଆକ୍ଚୁଆଲି ତା ଭିତରେ ମୋତେ ସେ ଗୋଟେ ପାଣି ଦେଇଥିଲା ପିଇବା ପାଇଁ। କହିଲା ଇନଷ୍ଟାଣ୍ଟ ରେମେଡ଼ି ପାଇଁ ଆପଣ ଏଇ ପାଣିଟା ପିଉଥାନ୍ତୁ, ତାପରେ ଆସ୍ତେ ଆସ୍ତେ ସବୁ ଠିକ୍ ହେବ। ସେ ପାଣି ପିଇଲା ଭିତରେ ସେ ମୋତେ ଯାହା କରିବାକୁ କହିଲା, ମୁଁ ସେଇଆ ତା ହିସାବରେ କରିଚାଲିଲି। ଆଉ ଏଇଥିପାଇଁ ମୋ ଘରେ ତା ପାଇଁ ଆହୁରି ଅଶାନ୍ତି ସୃଷ୍ଟି ହେଲା, କାହିଁକିନା ଏଇ ପାଣିଟା ମୋ ଭାଇ ପିଇ ନଥିଲେ କି ମୋର ମା ବି ପିଇ ନଥିଲେ। ତ ସେଇଥିପାଇଁ ତାଙ୍କ ସହିତ ମୋର ବହୁତ ଝଗଡ଼ା ହେଲା, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ଏମିତିଆ ଜିନିଷରେ କେବେ ଫସି ନଥିଲି। ଏଇଟା ମୋ କ୍ୟାରିୟରର ଫାର୍ଷ୍ଟ ଟାଇମ୍। ଆଉ ମୁଁ କାହାକୁ ଆଜି ପର୍ଯ୍ୟନ୍ତ ଏମିତିଆ ଏତେ ଲମସମ୍ ବଡ଼ ଆମାଉଣ୍ଟ ଦେଇନି। ଏଗୁଡ଼ାକୁ ଜମି ଜମା କିଣାରେ।
କେତେ ଟଙ୍କା ଦେଇଛନ୍ତି ଆପଣ?
ମୁଁ ଆଜ୍ଞା 62 lakhs, it is on record.
62 lakh, ଏତେ ବଡ଼ ଆମାଉଣ୍ଟ ଦେବା ପୂର୍ବରୁ କିଛି ଭାବିଲେନି ଯେ ଫ୍ରଡ଼୍ ହେଇଥାଇପାରେ?
ନାଇଁ ଆଜ୍ଞା, ସେ ପାଣିଟା ପିଇ ସାରିଲା ପରେ ଯେଉଁଟା ବି ମୁଁ ଭାବିକି ଯଦି ବି କିଛି ତାକୁ କହିଛି, ତା ପରବର୍ତ୍ତୀ କାଳରେ ମୁଁ କନଭିନ୍ସ ହେଇଯାଇଛି କି ନାଇଁ, ସେ ଯାହା ବି କହୁଛି ସତ କଥା କହୁଛି, ମାନେ ମୁଁ ଭୁଲ, ସିଏ ଠିକ୍। ସେ ମୋତେ ଏମିତିକା କନଭିନ୍ସ କରିଦେଇଥିଲେ।
ତାପରେ ଶୁଦ୍ଧି ପାଇଁ ବି ପଇସା ନେଇଛନ୍ତି?
ହଁ, ସୁଧି ପାଇଁ ପଇସା ନେଲେ। ତାପରେ କ'ଣ କହିଲେ କି ତମ ଘର କାମ କରିକି ମୁଁ ଅସୁସ୍ଥ ହେଇଯାଇଛି, ମୋର ରକ୍ତ ଝାଡ଼ା ହେଉଛି, ମୋର ଶୁଦ୍ଧି ହେବ। ତ ସେଇଆ କରୁ କରୁ ତାଙ୍କ ପାଇଁ ବି ଶୁଦ୍ଧି କରାଗଲା।
ତା ପାଇଁ ବି କେତେ ପଇସା?
ସେଇ 8 ଲକ୍ଷ।
ଶୁଦ୍ଧି ପାଇଁ 8 ଲକ୍ଷ ଟଙ୍କା?
ହଁ, ତାଙ୍କର ଶୁଦ୍ଧି ପାଇଁ 8 ଲକ୍ଷ ଟଙ୍କା ଲାଗିଲା। ଏଇଟା ଚାଲିଲା ଡିସେମ୍ବର ପର୍ଯ୍ୟନ୍ତ।
କେମିତି ଜାଣିଲେ ଫ୍ରଡ଼୍ ବୋଲି?
ସେ କହୁଛି ଯେ ଏଇଟା ଡିସେମ୍ବର ପର୍ଯ୍ୟନ୍ତ ଚାଲିଲା। ଜାନୁଆରୀରେ ମୁଁ ସେତିକି ଦିନ 2-3 ମାସ କୁଆଡ଼େ ବାହାରକୁ ଯିବା ଆସିବା କରିନାହିଁ, କିଛି ନାହିଁ। ମୋତେ କେମିତିକା ଗୋଟେ ଅଜୀବ ଟାଇପ୍ର ଫିଲିଂ ହେଲା। ମୁଁ ମହାପ୍ରଭୁ ପାଖକୁ ଗଲି, ଜଗନ୍ନାଥ ମନ୍ଦିରକୁ ଗଲି, ମା ବିମଳାଙ୍କ ପାଖକୁ ଗଲି, ମାଆଙ୍କର ପାଦୁକ ପାଇଲି, ସିନ୍ଦୁର ନେଲି। ତାପରେ ମୋତେ ଟିକେ ଭଲ ଲାଗିଲା।
ସେଇଠି ପଣ୍ଡିତମାନେ ବି କହିଲେ ଯେ ତମେ ଠାକୁରଙ୍କର କିଛି ଜିନିଷ ଖାଅ କି ମହାପ୍ରସାଦ ଖାଅ କି କିଛି ଗୋଟେ କର। ଆଉ ସେମାନେ ମୋତେ ଯେହେତୁ ଆଗରୁ ଦେଖିଥିଲେ, ସେମାନେ ମୋତେ କହିଲେ ଯେ ତମେ ଟିକେ ଅସ୍ୱାଭାବିକ ଲାଗୁଛ, ତମେ ଠିକ୍ଠାକ୍ ଲାଗୁନ। ତ ମହାପ୍ରଭୁର କିଛି ମୋତେ ଜିନିଷ ଦେଲେ। ସେଇ ଜିନିଷ ଖାଇକି ଆସ୍ତେ ଆସ୍ତେ ସେ ଇଫେକ୍ଟ ଗୁଡ଼ାକ କଟିବାକୁ ଆରମ୍ଭ କଲା। ସେତେବେଳକୁ ମୋର ସେନ୍ସେସ୍ ଆସିଲା ଯେ ମୁଁ କ'ଣ ବ୍ଲଣ୍ଡର କରିଛି। ସେତେ ପର୍ଯ୍ୟନ୍ତ ମୁଁ ଯେତେବେଳକୁ ସବୁ ଆକାଉଣ୍ଟସ୍ ଦେଖୁଥିଲି, ମୋତେ କିଛି ଫିଲିଙ୍ଗସ୍ ହିଁ ହେଉନଥିଲା, ମୁଁ ଜାଣି ବି ପାରୁନଥିଲି। ବଟ୍ ତାପରେ ମୁଁ ଯେତେବେଳେ ରିଏଲାଇଜ୍ କଲି କି ମୁଁ କ'ଣ କରିଛି, ମୁଁ ତାକୁ ଗଲି, ଆପ୍ରୋଚ୍ କଲି ଯେ ତମେ ତ ସବୁ ଜିନିଷ ଫ୍ରଡ଼୍, ମୋତେ ମୋ ପଇସା ଫେରାଅ। ସେ ମୋତେ ଆଜ୍ଞା ବହୁତ ହ୍ୟୁମିଲେଟ୍ କରିଛି, ବହୁତ ଅପମାନ କରିଛି। ମାନେ ମୁଁ ଯେମିତିଆ ଚୋର, ସିଏ ହେଲା ସାଧୁ। ଜିନିଷଟା ହେଲା ସେଇଆ କି ଯାହା ଘରେ କରାହେଇଛି,
କିନ୍ତୁ ଏଥିରେ ଲାଗୁଛି ଆପଣ ଡ୍ରାଇଭର ବି ଇନଭଲ୍ଭ ଅଛି ବୋଲି।
ତାର driver is fully involved, not only driver, ବହୁତ ଜଣ ୟା ଭିତରେ ଇନଭଲ୍ଭ ଅଛନ୍ତି। ଆଉ ଏଟା ଯଦି ପୁରା ଆହୁରି ଡେପ୍ଥ ଯାଏ ଇନଭେଷ୍ଟିଗେସନରେ, ଏଟା ଇଣ୍ଟରଷ୍ଟେଟ୍ ମ୍ୟାଟର ବି ହେଇପାରେ।
ଆଜ୍ଞା। ଆଉ କ'ଣ ଚାହୁଁଛନ୍ତି କୁହନ୍ତୁ, ଯେମିତି ଆପଣଙ୍କ ସହିତ ଯାହା ହେଇଛି ସେଇଟା?
ମୁଁ ଯେମିତିଆ ଭୋଗିଛି, ସେମିତିକା ଆଉ କେହି ଯେମିତିଆ ନ ଭୋଗନ୍ତୁ, କାହିଁକିନା ଏଇ ଜିନିଷଟା ସହଜ ନୁହଁ।
କ'ଣ ବାହାରିଲା ମ୍ୟାଡ଼ାମ୍ ଆଗରୁ? ସେ କ'ଣ କ'ଣ ଦେଖେଇଲା ଯେ ଏଇ?
ଚାରିଟା ଗୋଲ୍ଡ ବିସ୍କିଟ୍ ତା ହିସାବରେ, କିନ୍ତୁ ସେଟା ନିଘାତ ପିତ୍ତଳ ଥିଲା। ଆପଣ ତ ଥାନାରେ ଦେଖିଥିବେ କ'ଣ କ'ଣ ବାହାରିଥିଲା, ସେଇଗୁଡ଼ା ହିଁ ବାହାରିଛି। ଆଉ ଗୋଟେ ବଡ଼ ଗୋଟେ ହଣ୍ଡା ବାହାରିଛି, ଯେଉଁଟାକି ସେ କହିଲା ଏଠୁ ବାହାରି ପାରିବନି ମୋ ଘରୁ, ଯେହେତୁ ମୋର ପୁରୁଣା ଘର। ସେଟା ସେ କନ୍ଦରପୁରରୁ ବାହାର କଲେ।
କନ୍ଦରପୁର ବାହାରିଲା।
ମାନେ ହଁ, ମାନେ ମାଟି ଭିତରୁ ଭିତରୁ ସେ ନେଇକି ସେ ସିଆଡ଼ୁ ବାହାର କଲେ, ସେଟା ଗୋଟେ କୂଅରୁ ବାହାରିଲା।
ଆଜ୍ଞା,
ନାଇଁ, ଜାଇକା ବି ଫେଲ୍ ତା ଭିତରେ।
ତାପରେ ଆଉ ନାଗମଣି।
ସେ ଆପଣଙ୍କୁ କେତେ ଟଙ୍କା ନେଇଯାଇଛି? କେତେ ଟଙ୍କା କେତେ ବର୍ଷ ଭିତରେ ନେଇଛି?
ନାଗମଣି।
ନାଗମଣି ଫାର୍ଷ୍ଟ।
ଆଜ୍ଞା।
ତାଙ୍କ ଗୁରୁ କହିକି ଗଲେ, ଆଗେ ନାଗମଣି ବାହାର କର, ତାପରେ ଯାଇକି ସବୁ ଜିନିଷ ବାହାରିବ।
ମାନେ ରାଣୀହାଟରୁ ଖୋଳିଲେ କନ୍ଦରପୁର ବାହାରିଲା।
ଆଜ୍ଞା।
ସେଇଟା କୁହନ୍ତୁ ଟିକେ।
ସେଇଟା ତାଙ୍କ ବିଦ୍ୟା, ସେଇଟା ମୋତେ ଜଣା ନାହିଁ ତାଙ୍କ ବିଦ୍ୟା।
ସେ କ'ଣ କହିଲେ?
ଯେ ମୁଁ ତାକୁ ତଳୁ ତଳୁ ଟାଣିକି ସିଆଡ଼େ ନେଇଯିବି କନ୍ଦରପୁର, ସେ କନ୍ଦରପୁର ବାହାରିବ।
ଏମିତି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲାନି ଗୋଟେ ରାଣୀହାଟରୁ ଜିନିଷ ବାହାରିବ କନ୍ଦରପୁର?
ସେ ତ ସେଇ ଇନଫ୍ଲୁଏନ୍ସରେ, ସେଇ ପାଣିର ଇନଫ୍ଲୁଏନ୍ସରେ ମୁଁ ଥିଲି, ସେଇଥିପାଇଁ ମୁଁ କିଛି କହିପାରିନଥିଲି।
ଆଜ୍ଞା।
ଯେତେବେଳକୁ ସେ ହଣ୍ଡାଟା ବି ବାହାରିବାର ଥିଲା, କହିଲା ସେଇଟା ବହୁତ ଭାରି ଅଛି, ଉଠୁନି, ଆହୁରି ଗୋଟେ କସ୍ତୁରୀ ଦରକାର ପଡ଼ିବ।
ହଁ, ତା ପାଇଁ ବି ପଇସା ଦିଅନ୍ତି?
ହଁ, ତା ପାଇଁ ବି ଏକ୍ସଟ୍ରା ପଇସା।
ତ ସିଏ ନୂଆ କାର୍ ତାକୁ ଧରା ପଡ଼ିଛି ସବୁ, ସେ ସବୁ କାହା ପଇସାଟା ଆସିଛି ଆପଣ ଲାଗୁଛି?
ଯେତେବେଳେ ସେ ମୋ ପାଖକୁ ଆସିଲା, ସେତେବେଳକୁ ତାର ତିନିଟା ଗାଡ଼ି ଥିଲା। ମଝିରେ ଗୋଟେ ଗାଡ଼ି ବିକିଦେଲେ, ପୁଣି ଇଦରେ ଗୋଟେ ନୂଆ ଭର୍ଣ୍ଣାଟେ କିଣିଲେ।
ତ ଆପଣଙ୍କ ପଇସା?
ମୋତେ କାହିଁ ଲାଗୁଛି ଖାଲି ମୋର ଆଜ୍ଞା ପଇସା ନୁହଁ, ମୋ ଭଳିଆ ଆହୁରି 20-22 ଜଣ ଅଛନ୍ତି ମୁଁ ଜାଣିବାରେ, ଆଉ ନ ଅଜାଣତରେ କେତେ କେତେ ଜଣ ଥିବେ, ଯେଉଁଟାକି ତା ଡର ପାଇଁ ସେମାନେ କେହି ବାହାରକୁ ଆସୁନାହାନ୍ତି। କାହିଁକିନା ସେ ଯେଉଁଠି ଗୋଟେ ସର୍କଲରେ ରହିଛି, it is an anti social circle, criminal background. ସେ ଅଲରେଡ଼ି ଏ ଲୋକ ଭିତରକୁ ଯାଇଥିଲା, ସେ ଗୋଟେ ରେଗୁଲାର କ୍ରିମିନାଲଟା, ସେଇଥିପାଇଁ ସେ ତାକୁ ଡରେଇ ଧମକେଇକି।
ଏବେ କ'ଣ ଲାଗୁଛି, ପୋଲିସ ତାକୁ ଧରିଲା ପରେ ଆପଣଙ୍କ ପଇସା ସବୁ ରିକଭରି ପାଇବେ?
ସେଇଟା ତ ଆଜ୍ଞା ମୁଁ କହିପାରିବିନି, ସେଇଟା ପୋଲିସ ଡିପାର୍ଟମେଣ୍ଟ ଜାଣିଥିବେ ସେ କେତେ କ'ଣ କରିପାରିବ। କିନ୍ତୁ ହଁ, ତା ପାଖରେ ପଇସା ଅଛି, ବେନାମୀ ପଇସା ତା ପାଖରେ ଆଜ୍ଞା ବହୁତ ଅଛି।
ତ ଆପଣଙ୍କ ହାତରୁ
ମୁଭେବଲ୍ ଇମୁଭେବଲ୍ ପ୍ରପର୍ଟିଜ୍ ବହୁତ ଅଛି।
ଆପଣଠୁ ଇନ୍ ହ୍ୟାଣ୍ଡ କ୍ୟାସ୍ କେତେ ମିଳିଛି?
In hand cash is 10 lakhs.
10 lakhs. ଆଉ ବାକି ଆପଣ ଫୋନ୍ ପେ?
Yes, ବାକି ସବୁ IMPS. It was not PhonePe, ମୋର ଫୋନ୍ପେ ନଥିଲା, ମୋର IMPS ଥିଲା।
IMPS ଦେଇଛନ୍ତି।
ୟେସ୍।
ଟୋଟାଲ୍ କେତେ ଦେଇଛନ୍ତି?
62 lakhs.